ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଏବଂ କୁହା ଗ୍ରାମରୁ ଏହାର ଶୁଭାରମ୍ଭ ହେବ। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟଙ୍କ ନେତୃତ୍ୱରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆଜି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗଭର ହୋଇ ଉଠିଛନ୍ତି, କେମିତି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ସେଇ ପ୍ରଧାନ ସାହିର ଗ୍ରାମ ପଞ୍ଚାୟତ କଣ୍ଟିଲ ଗାଁରେ। ଏଠି ଝୋଟି ପକେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯିବେ। ଆପଣ ଦେଖିପାରୁଥିବେ, ଏଠି ଝୋଟି ପକାଉଛନ୍ତି, କାରଣ ଗୋଟେ ଶୁଭ କାମ ଆରମ୍ଭ ହେଲା ବେଳକୁ ଝୋଟି ପକେଇ ଗୋଟେ ଶୁଭ କାମ ଆରମ୍ଭ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି 11:30 ସୁଦ୍ଧା ଆସିକି ପହଞ୍ଚିବାର ପ୍ରୋଗ୍ରାମ ଅଛି। ଏଠି ଆସିକି ଯେଉଁ କାଲିଠୁ ଗୋଟେ ସ୍ଲୋଗାନ ଦିଆହେଇଛି, ଘରେ ଘରେ ଶଙ୍ଖ, ମତ ଦିଅନ୍ତୁ ଆପଣ, ପାଳନ କରିବେ ନବୀନ, ଏହାକୁ ନବୀନ ପଟ୍ଟନାୟକ ନିଜେ ଆସି ଜଣେ ଆସିକି ସେ ପୋଷ୍ଟରଟି ଲଗେଇବେ। ଆସନ୍ତୁ ବିସ୍ତୃତ ରୂପେ ଜାଣିବା ଆମ ସହିତ କ'ଣ ଆଉ ପ୍ରୋଗ୍ରାମ ଅଛି ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ଆସି କରିବେ। ଆମ ସହିତ ଅଛନ୍ତି ଏକ୍ସ ଚେୟାରମ୍ୟାନ୍, ଯିଏକି ଆସି ଜଟଣୀ ବ୍ଲକର ଦୀପକ ବାବୁ। କ'ଣ କହିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 10ଟାରୁ 10ରୁ 10:30 ଭିତରେ ଆସି ପହଞ୍ଚିବେ। ଆଜି ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମ ଗାଁରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଷ୍ଟିକର ଲଗେଇକି ନୂତନ ଭାବେ ସାରା ଓଡ଼ିଶାବାସୀକି ଜଣାଇଦେବେ ଯେଉଁ ଆଗାମୀ ଦିନରେ 2019 ଇଲେକ୍ସନରେ ପାଇଁ ଯେଉଁ ଦଳୀୟ କାର୍ଯ୍ୟକ୍ରମ କରାଯିବ, ଶଙ୍ଖ ଷ୍ଟିକର ଲଗେଇ ଜଣାଇଦେବେ।
ଆମ ସହିତ ଆଉ ଜଣେ ବରିଷ୍ଠ କର୍ମୀ ଯୋଡ଼ି ହେଇଛନ୍ତି, ସେ ବିସ୍ତୃତରେ କହିପାରିବେ ଯେ ମୁଖ୍ୟମନ୍ତ୍ରୀ ଆସିକି କ'ଣ କ'ଣ ତାଙ୍କର ଯେଉଁ 165ଟା ଯୋଜନା ଅଛି, ତା ଭିତରୁ କେମିତି ପାଳନ କରାଯାଇଛି, ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆଉ ବିସ୍ତୃତ ଆସନ୍ତୁ ତାଙ୍କଠୁ ବୁଝି ବୁଝିବା କଣ୍ଟିଲୋ ଗ୍ରାମରେ କାହିଁକି ନବୀନ ପଟ୍ଟନାୟକ ଆସିକି ଆରମ୍ଭ କରୁଛନ୍ତି ପ୍ରୋଗ୍ରାମ, କ'ଣ କହିବେ?
ଆଜ୍ଞା, ଆଜି 147 ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘରେ ଘରେ ଶଙ୍ଖ, ମତ ଦିଅନ୍ତୁ ଆପଣ, ପାଳନ କରନ୍ତି ନବୀନ, ଏଇ ଯେଉଁ ଶୁଭାରମ୍ଭ, ଆଜି ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ, ଆମର ଜଟଣୀ ବ୍ଲକର ପ୍ରଧାନସାହି ଗ୍ରାମ ପଞ୍ଚାୟତର କଣ୍ଟିଲୋ ଗ୍ରାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଗରିବ ଗୁରୁବା ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେଇ ଯୋଜନା କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ କଲ୍ୟାଣ ଶ୍ରମିକ ଓ ଅନ୍ୟାନ୍ୟ ପେନ୍ସନ୍ ଯୋଜନା, ମିଶନ ଶକ୍ତି ପିଠା ଯୋଜନା, ଛାତ୍ରଛାତ୍ରୀ ମାଗଣା ବହି, ବିଜୁ ପକ୍କାଘର, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ଯୁବକ ଯୁବତୀ ଦକ୍ଷତା ବିକାଶ ମାଧ୍ୟମରେ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି, 1 ଟଙ୍କାରେ ଚାଉଳ, ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜମି ଚାଷକୁ ଜଳ ଯୋଜନା, ରାସ୍ତାଘାଟ, ଏଇଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଆରମ୍ଭ କରିଛନ୍ତି। ସେହି କାର୍ଯ୍ୟକ୍ରମକୁ ଓଡ଼ିଶାର ଜନସାଧାରଣ କିଭଳି ଭାବରେ ତାକୁ ଗ୍ରହଣ କରିଛନ୍ତି ଏବଂ ଆହୁରି କ'ଣ ଗରିବ ଗୁରୁବା ଲୋକମାନେ, ସାଧାରଣ ଲୋକ ଯିଏକି ଅତି ଗାଁ ଗହଳିରେ ରହୁଛି, ତାର ମତାମତ ଜାଣିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପ୍ରଧାନ ଜଟଣୀ ବ୍ଲକର ପ୍ରଧାନ ସେଇ ଗ୍ରାମ ପଞ୍ଚାୟତ ଆସୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 11ଟା ବେଳେ ଆରମ୍ଭ ହେବ। ଶୁଭାରମ୍ଭ କରିବେ 11:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆମ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମଗ୍ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ତତ୍ତ୍ୱାବଧାନରେ ତାଙ୍କର ସିଧାସଳଖ ଭାବରେ ସିଏ ଏହି କାର୍ଯ୍ୟକୁ ଦେଖୁଛନ୍ତି।
ଯାହାକି ଆପଣ ଶୁଣୁଥିଲେ ମଧୁସ୍ମିତା, ଲୋକ ଯେତେକ ସବୁ ଯୋଜନା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଲୋକଙ୍କ ପାଖେ କେତେ ପହଞ୍ଚୁଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯିବ। ଯାହା ବି ସୂଚନା ମିଳୁଛି, ଏ 11:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିକି ତାଙ୍କ ସ୍ଲୋଗାନଟି ଆଜି ଘର ଘରେ ପହଞ୍ଚେଇବେ। ମଧୁସ୍ମିତା।
ମନ୍ତ୍ରୀ ଆସି ପହଞ୍ଚିବେ ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆମେ ଦେଖିପାରୁଛୁ ଚିତ୍ର ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ ସମସ୍ତେ ଆଗଭର ଅଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।